ଆସିବା ପରବର୍ତ୍ତୀ ଖବରକୁ। ଗଛରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଚିତ୍ର। ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଚିତ୍ର ଆଙ୍କି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଚିତ୍ରଶିଳ୍ପୀ। ଓଡ଼ିଶାର ଜଣେ କଳାକାର ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନର ଏକ ଗଛରେ ଚିତ୍ର ଖୋଦନ କରିଛନ୍ତି। କାଠ ଖୋଦନ ମାଧ୍ୟମରେ ସେ ପରିବେଶ ବଞ୍ଚାଇବା ଏବଂ ଗଛ ବେଆଇନ କାଟିବା ବନ୍ଦ କରିବାକୁ ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଏହି ଚିତ୍ର ମାଧ୍ୟମରେ ମୁଁ ଏହି ଜଙ୍ଗଲରେ ବେଆଇନ ଭାବେ ଗଛ କାଟିବା ଉପରେ ଧ୍ୟାନ ଦେବାକୁ ମୋଦିଙ୍କୁ ମଧ୍ୟ ପରିବେଶର ବାର୍ତ୍ତା ଦେବାକୁ ଚାହୁଁଛି।
मयूरभंज में हमारा जो नेशनल पार्क है सिमलीपाल, वो टाइगर रिजर्व है। यहाँ का जो जंगल है, बहुत सारा पेड़ कटाई दिया जाता है हर साल इलीगल हिसाब से। तो मैं मोदी जी से रिक्वेस्ट करूँगा कि वो इस जंगल के ऊपर थोड़ा ध्यान दीजिएगा, ताकि ये प्राकृतिक वातावरण बजाय रखे।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।